Good morning, welcome back to my channel. ଆଉ କାଲି ମୁଁ କିଛି ଆଉ ମୋ ବ୍ଲଗ୍ ଦେଇପାରିନି, ଆଉ ଭଲ ଲାଗିଲାନି ଟିକେ କାଲି। ଆଉ ଆଜି ମୋ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ମୁଁ ଗାଧେଇନି, ଏବେ ହେଇଗଲାଣି 7ଟା 15। ଆଉ ଗାଧେଇ ସାରିକି ଆପଣମାନଙ୍କ ସାଙ୍ଗେ ପୁଣି କଥା ହେବା। ମୋ ପୁଅ ଏଇଠି ବସିକି କ'ଣ କରୁଛି ଦେଖନ୍ତୁ। ପୁଅ, କ'ଣ କରୁଛୁ? ହେଁ, ରୋଷେଇ କରୁଛୁ ଗ୍ୟାସ୍ରେ? ମୋ ପୁଅ ଏଠି ଗ୍ୟାସ୍ ଥୋଇଛି, ଲାଇଟର୍ ଥୋଇଛି, ରୋଷେଇ କରିବ ସେ। କ'ଣ ରୋଷେଇ କରିବୁ? ମୋ ପୁଅକୁ ଟିକେ ଥଣ୍ଡା ହେଇଯାଇଛି। ମୋ ପୁଅର ଦେହ ଭଲ ନାହିଁ, ଆଉ ତାକୁ ଟିକେ ଖାସ ଥଣ୍ଡା ଟିକେ ହେଇଛି। ନା, ଔଷଧ ଖାଇବୁ ଟି? ଖାଇବୁନି ଆଉ କେମିତି ଭଲ ହେବ? ହଁ, ଔଷଧ ଏଇନେ ଖାଇବୁ, ମାମା ଔଷଧ ଖୁଆଇଦେବ। ଔଷଧ ଖାଇଲେ କ'ଣ ହେବ? ଖାଇବୁ, ନହେଲେ ଏଇ ଟୁ ଗାଣ୍ଡିରେ। ମୁଁ ଏବେ ଗାଧେଇକି ଆସି ସାରିଲି, ଏବେ ଚାଲନ୍ତୁ ରୋଷେଇ କରିବା। ମୁଁ ଯାଉଛି ମଟର ଆଳୁ ସିଝେଇବି ଟିକେ, ଚାଲନ୍ତୁ ଦେଖିବା। କାନ୍ଦୁଛି, ଦେଖ ଦେଖ। ଏ ଚାଲନ୍ତୁ, ଚୁଲି ଲଗେଇକି ଭାତଟା ବସେଇଦେବା। ଏଇଟା ପୁଅ ଜାଳିଦେବି ନା ଥିବ ପୁଅ? ଦେଖିଲୁ, ଦେଖିଲୁ, କାଇଁ କାଇଁ ନିଆଁ କାଇଁ ଦେଖିଲୁ? ଦେଖିଲୁ କେତେ ଅଳିଆ ସବୁ ଜାଳିଦେବା ଟି। ଦେଖିଲୁ, ଦେଖିଲୁ, ଚୁଲି ଜଳିଲା, ଦେଖିଲୁ, ଦେଖ ଚୁଲି ଜଳିଲା, ଦେଖ ଦେଖ, ତୋ ଗାଡ଼ିର ଏଇଟା ଦେଖିଲୁ, ତୋ ଗାଡ଼ିର ହ୍ୟାଣ୍ଡେଲ କାଇଁ ନେ, ଏଇଟା ରଖିଥା, ଗାଡ଼ିରେ ଜଳେଇ ଦେବୁ। କେତେ ଅଳିଆ। ଫୋପାଡ଼ି ଦେଲୁ ପୁଅ। ମୋ ପୁଅ ଦେଖନ୍ତୁ ଆଣିଛି କେଡ଼ିଟାଣ ମ୍ୟାଙ୍ଗୋ ଫୁଟି, ଲିଚି ଫୁଟି, କେଡ଼ିଟାଣ ହେଇଛି ପୁରା କ୍ୟୁଟ୍ କ୍ୟୁଟ୍। ଆଇଲା ହେଇଠି। ଆଉ ଗୋଟେ ପୁଅକୁ ଦେଇଛି ଧରିବାକୁ, ଆଉ ଅଛି। ତାକୁ ଥଣ୍ଡା କାଶ ହେଇଛି, ମ୍ୟାଙ୍ଗୋ ଫ୍ରୁଟି ଆଣିଛି ବୋଲି ମାଡ଼ ଖାଇଛି, କାନ୍ଦୁଛି, ତମେ କାନ୍ଦ, ଆଖିରେ ଲୁହ। କ'ଣ କରୁଛ? ବାଡ଼ଉଛୁ? ଢା ଖାସ ହଉଛି, ଏଇଟା ପି। ମାଡ଼ଟା କ'ଣ ବି ହେଲା କି ମାଡ଼ଟା? ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଆଉ ଏବେ ତ ମୁଁ ରୋଷେଇ କରୁଛି। ଏବେ 9:30 ହେଲାଣି, ଭାତ ବସେଇଲି ଚୁଲିରେ, ଯାଉଛି ଚାଉଳଟା ପକେଇବି। ଆଉ ମଟର ତରକାରୀ, ଡାଲି ଆଜିର ଖାଇବା। ଏଇଠି ମୋର ସିଝୁଛି ମଟର ଆଳୁ। ଗଲେ ଅଫିସ, ଆଉ ତୁ ଗଲୁନି? ଆଉ ହଁ, ତୁ ବସି କୋଉଠି? ତରକାରୀ ଆମର ରେଡ଼ି ହେଇଗଲା, ଦେଖନ୍ତୁ, ମଟର ଆଳୁ ତରକାରୀ। କାଉରା ପିଲା ବରଛାରାଣୀ କେ ହୋ?
ଘର ପୋଡ଼ିଗଲା। ଆଉ କୁଆ ଯିବା? ଦାଣ୍ଡା ଯିବା, ଦାଣ୍ଡା। ଏଇଟା କ'ଣ ହେଇଛି? ଆଳୁଦମ, ଦହିବରା। କିଏ ଖାଇବ? ଆସିକି ଭାତ ବି ମୁଁ ଖାଇନି, 10:30 ହେଲାଣି। ଯାଉଛି ଭାତ ଖାଇଦେବା ଯୋଡ଼େ, ମଟର ତରକାରୀ ଆଣି, ଆଉ ତାପରେ ଦେଖିବା ଆଗକୁ କ'ଣ ଭିଡ଼ିଓ ବନାଉଛି। ଏବେ ଖାଇସାରିଲି, ଖାଇସାରିଲା ପରେ ପୁରା ଶାନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଆମର ଏଇଠି ଗୋଟେ କୁଣ୍ଡରେ ଲଗେଇଛି କଟିକି ଧନିଆ, ଦେଖାଉଛି କେମିତିଆ ହେଇଛି। ଦେଖିଲେ, ଏଇଟା ହେଉଛି କଟିକି ଧନିଆ। ଇଏ ପୁରା ଧନିଆ ପତ୍ର ଭଳିଆ ବାସ୍ନା ହେବ, ଆଉ ଟିକେ ବହୁତ କଡ଼ା ବାସ୍ନା ଆର। ଦେଖିଲେ କେତେ ବଡ଼ ବୁଦା ହେଇଛି, ଏଠି ଗୋଟେ ବୁଦା, ସେଇଠି ଗୋଟେ ବୁଦା। ଧନିଆ ପତ୍ର ନ ମିଳିଲେ ଆମେ ଏଇଥିରୁ ହିଁ ତରକାରୀ ପକାଇ ଦେଉଛୁ। ଏବେ ପାଗ ପୁରା ମେଘୁଆ ମେଘୁଆ ହେଇଛି, ବର୍ଷା ବି ଟିକେ ଟିକେ ହେଲାଣି। ଦେଖିଲେ, ପୁରା ଜଙ୍ଗଲ, ବାରି ଭିତରେ ପଶିବାକୁ ବି ଡର ଲାଗୁଛି, ଏତେ ଜଙ୍ଗଲ ବାବାରେ। ଏ ପଡ଼ିଯିବୁ। ଦି ଭାଇ ଗାଡ଼ି ଚଲାଉଛନ୍ତି। ଆରେ କିନ୍ତୁ ଟାଙ୍କି ଉପରେ ବସିଲାଣି ନା। ଆଇଲୁ ରେ। ମୋ ପୁଅକୁ, ବଡ଼ ପୁଅକୁ ଭାତ ଦେଇଥିଲି, ଛାଡ଼ିକି ଯାଇଛି, ବସିକି ଯୋଡ଼େ ଖାଉଛି। ଆଉ ଆଇଲୁ ଭାଇ, ଦାଣ୍ଡ ଆଡ଼େ ଯା। ହୁଁ। ଆପଣମାନେ ସବୁ କ'ଣ କରୁଛନ୍ତି? ଖାଇସାରିଲେଣି କି ନାହିଁ? ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି। ହଁ, କ'ଣ ଲୋ? ଖୋଲିବି? ବାବା ରଖୁନୁ, ଯା କହ ବାବା ଏଇଟା ଖୋଲିଦିଅ, ମୁଁ ଖେଳିବି, ଯା କୁହ। ମାଉ ଡାଉନ କେବୁ। ଏଇଠି ଯେଉଁ ଟଗର ଗଛଟା ଅଛି, ଦେଖାହେଉଛି ନା? ଫୁଲ ବି ଫୁଟିଛି। ଏଇଠୁ ମୁଁ ସବୁଦିନ ସକାଳୁ ଫୁଲ ଆଣେ ପୂଜା କରିବା ପାଇଁ। ଆମର ଏବେ ଅଣସୁଧିଆ ବୋଲି ମୁଁ ଆଣୁନି ଫୁଲ, ପୂଜା ହେଉନି, ନହେଲେ ଏଇଠୁ ଆମେ ଫୁଲ ଆଣୁ। ଆମେ କେତେକି ଆସିକି ଏଇଠୁ ଫୁଲ ନେଉ। ଦେଖନ୍ତୁ, ଆମ ପଡ଼ିଶା ଘର ଜଣଙ୍କର ଲଗେଇଛନ୍ତି କାନ୍ଧିଆ ଗଛ, କାନ୍ଧିଆ କେତେ ହେଇଛି। ଆଉ ମୁଁ ଏଇଠି ଆଲୋଭେରା ଗଛ ଲଗେଇଛି, ଆଲୋଭେରା କେତେ ହେଇଛି। ଆଉ ଏଇଠି ଗୋଟେ ସପୁରୀ ଗଛ ଲଗେଇଛି। ବାରିଟା କେମିତି ହେଇଛି ଦେଖୁଛନ୍ତି ନା? ପୁରା ଘଞ୍ଚ ଜଙ୍ଗଲ। ୟା ଭିତରେ ଜନ୍ତୁ ଜନ୍ତା ସାପ ସୁପା ଥିବେ ଯେ ଡର ଲାଗୁଛି ବାରି ଭିତରେ ପଶିବାକୁ। ଦେଖନ୍ତୁ, ଫ୍ରିଜରେ ମୁଁ କେତେ ରଖିଛି ସର। ଦେଖିଲେ ନା, ପୁରା ଗିନାରେ ଗିନାଟେ। ଆକୁ ମୁଁ ଘିଅ କରିବି। ମୁଁ ସବୁବେଳେ ମୁଁ ଏମିତି ଘରେ ଘିଅ ବନାଏ। ସର ଏମିତି ରଖି ରଖିକା 7-8 ଦିନ ହେଇଗଲା ପରେ ମୋ ଗିନା ପୁରା ଫୁଲ୍ ହେଇଯାଏ। ମୁଁ ଘିଅ କେମିତି କରୁଛି ୟାର ମଧ୍ୟ ଦେଇଦେବି, ଅପଲୋଡ଼ କରିଦେବି ଭିଡ଼ିଓ, କେମିତି କେଉଁ ପ୍ରୋସେସ୍ରେ ମୁଁ ଘିଅ କରୁଛି। ଦେଖିଲେ ନା, ମୁଁ କେତେ ସର ରଖିଛି, ପୁରା ଏତିକି ହେବ ସର ରଖିଛି। ତାକୁ 7-8 ଦିନ ହେଇଗଲେ ମୋ ଗିନା ପୁରା ଫୁଲ୍ ହେଇଯାଉଛି। ଆଉ ଆକୁ ମୁଁ ଘିଅ କାଟିବି, ତାର ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିବି, କେମିତି ଘିଅ କାଟୁଛି ଦେଖିବେ ମୁଁ କେମିତି ଘିଅ କାଟୁଛି। ଆଉ ଆଜି ମୁଁ ଗୋଟେ କରିଥିଲି ମଟର ତରକାରୀ, ଯାହାକି ଘୁଗୁନି ତାକୁ କହନ୍ତି। ତାର ରେସିପି ମୁଁ ଅପଲୋଡ଼ କରିବି, ଏବେ କରିନି। ଦେଖିବେ ମୁଁ କେମିତି କରୁଛି। ଆଉ ନିଶ୍ଚୟ ଲାଇକ୍ ଦେବେ। ଆଉ ଦେଖନ୍ତୁ କେମିତି ମୋର ସବୁ ଭିଡ଼ିଓ ସବୁ କେମିତି କ'ଣ ଲାଗୁଛି କହିବେ ମୋତେ, କମେଣ୍ଟ କରିବେ। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ହେବ। ଏବେ ଯାଉଛି ତାଙ୍କୁ ଖାଇବାକୁ ଦେବି। ଆରେ ଖରାରେ ବୁଲୁଛୁ? କାକୁଡ଼ି କ'ଣ ଧରିକି ବଇଛ ଯେ? ଗଛରେ ବଢ଼ିଆ କଷି କାକୁଡ଼ି ହେଇଛି ତ। ରଖିଦେ। ଏ ପୁଅ କାଇଁ ଯେ କୋଉଠି ବାବା କି?
କାଇଁ ମୁଁ କେଉଁଠି ବାରିଆଡ଼େ ମୁଁ ଯାଇଥିଲି ନାହିଁ ତ।
ଆଉ
ସେ ତାଙ୍କ ଘରୁ ପଳେଇଥିବେ।
କାର?
ସିଆଡ଼େ ହେଇଥିବେ, ତାଙ୍କ ଟୁଲ ଘରୁ ପଳେଇଥିବେ। କାଇଁ ବାରିଆଡ଼େ ନାହାନ୍ତି, ମୁଁ ତ ବାରିଆଡ଼େ ଆଇଲି। ହାଇରେ ହେ ଦେଖ, ଏଇଠି ମାଙ୍କଡ଼ ଦେଖେ, ଏଇଠି ଦେଖ, ଏଇଠି ଉପରେ ଏଇଠି ସିଆଡ଼େ।
ଚପଲ ନେଇଗଲେ।
କାଉଟା ନାଇଁ, ମାଙ୍କଡ଼ ଅଛି ସିଆଡ଼େ। ହେଇ ପାଚେରୀ ଯୋଉ କୋଉଠି କହିଲୁ, ସେଇଠି କିନି ଥିଲା ଏଇନି। ତାଙ୍କ ଯୋଉ ପୀର ଘର ଆଜବେଷ୍ଟ ଭିତରେ କେତେ ମାଙ୍କଡ଼ ବଇଛନ୍ତି ଦେଖୁଛୁ ଟି? ସେ ଭିତରେ ପଇଛନ୍ତି, ଏଇଠି ଅଛନ୍ତି।
ଖାଇଲା?
ନାଇଁ, ଶୋଇଛନ୍ତି। ଭାଇ କୁଆ ଗଲା? ହଁ, ଯାଉଛି ତାଙ୍କ ପାଇଁ ଭାତ ବାଢ଼ିବି, ପାମ୍ପଡ଼ ଟିକେ ଛାଣିଦେବା। ସେ ତ ଡାଲି ଖାଇବେନି, ଖାଲି ମଟର ତରକାରୀକୁ ଭାତ। ମୋ ଘରେ ପାମ୍ପଡ଼ ସଦାବେଳେ ଆଭେଲେବୁଲ୍। ପାମ୍ପଡ଼ ଆମ ଘରୁ ସରିବନି କେବେ, ନହେଲେ ଭାତ ଖାଇହେବନି। ସୁକୁମାରୀ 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 ସୁକୁମାରୀ। ଗରମ ଗରମ ପାମ୍ପଡ଼ ରେଡ଼ି। ତରକାରୀଟା ଟିକେ ଗରମ କରିଦେବା। ମିକ୍ସଚର ଟିକେ ଦେଇଦେବା। ଏତିକି ଖାଆନ୍ତୁ, ବେଶୀ ଖାଇଲେ ଭଲ ନୁହଁ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ଆସିକି ହେଲାଣି ଟାଇମ୍ 4:30, 5ଟା ପାଖାପାଖି ହେଇଗଲାଣି। ଏବେ ଟିକେ ହେଲା ଶୋଇକି ଉଠିକି ଆଉ ଦୁଇ ପୁଅଙ୍କୁ ଖୁଆଖୁଇ କରିକି ଏବେ ଯାଉଛି, ବାସନ ଗୁଡ଼ା ପଡ଼ିଛି ମାଜିବି, ଘର ଓଳିଆ ହେବ। ଆଉ ଆଜିର ଭିଡ଼ିଓଟି ମୋର ଏତିକି। ଆଜିର ବ୍ଲଗ୍ ମୋର କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ ସବୁ ଭିଡ଼ିଓ ସବୁ ଅପଲୋଡ଼ କରୁଛି। ପ୍ରାୟ ମୁଁ ସବୁ ରୋଷେଇ ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ମୋତେ ରୋଷେଇ କରିବା ବହୁତ ଭଲ ଲାଗେ। ସବୁ ନୂଆ ନୂଆ ଆଇଟମ୍ ସବୁ ଭଲ ଲାଗେ କରିବାକୁ। ଆଉ ଏତିକିରେ ମୁଁ ଭିଡ଼ିଓଟିକୁ ଆଜି ରଖୁଛି। Bye, love you all.